ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି ରବିବାର। ତ କାଲି ଭିଡ଼ିଓ ଯାଇନଥିଲା, କାହିଁକିନା ମା ପୁଅ ଆମେ 2 ଜଣ ଯାକ, ମୋ ପୁଅର ଟିକେ କାଲି ମାନେ ଲାଟିନ୍ ହେଲା, ତାପରେ ମୋ ଦେହଟା ବି କାଲି ଭଲ ଲାଗୁନଥିଲା। ମୁଁ ଯେମିତି ଭିଡ଼ିଓରେ କହିଥିଲି କାଲି ନା ପରଦିନ ଗୋଟେ କ'ଣ କହିଥିଲି, ତ ସେଥିପାଇଁ କାଲି ଆଉ ଭିଡ଼ିଓ କିଛି ଦେଲିନି। କିଛି ଭଲ ଲାଗୁନି ଦେହ ପା କଥା। ତାପରେ ଏବେ ସିଜିନ୍ ଚାଲିଛି ନା ଛୁଆମାନଙ୍କ ଦେହ ପା କଥା। ସକାଳେ କାଲି 2ଥର ଖଣ୍ଡେ ଲାଟିନ୍ ହେଲା ରାମର, ତ ତାକୁ ଫଟାଫଟ ଆଣିକି ମେଡିସିନ ତାକୁ ଦେଇଦେଲି। ତ ଏପରିକା କଥା। କାଲି ତାକୁ ଚୁଡ଼ା ଫୁଡ଼ା ଦେଲି, ସିଝା ବନ୍ଦ କରିଦେଲି, ଚୁଡ଼ା ରାନ୍ଧିକି ଖରାବେଳେ ଦେଲି। ଏମିତି କାଲି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଭାବୁଥିଲି ଦେଇ ଦେଇଥାନ୍ତି, ମୋର ଇଚ୍ଛା ହେଲାନି, କାଲି ଦେଲିନି। ମୁଡ୍ ଉପରେ ଡିପେଣ୍ଡ କରେ। ତାପରେ ସବୁ ଟେନସନ୍ ଟିକେ ରହୁଛି, ସେଥିପାଇଁ ମୁଁ ଆଉ କିଛି କାଲି ମାନେ ବ୍ଲଗ୍ ଦେଲିନି। ତ ଆଜି ଦେଲି। ଆଜି ସକାଳୁ ଯାହା ଯେମିତି କାମ ସାରିକି ଆସିକି ଭିଡ଼ିଓ ବନେଇ ଦେଇଛି। ସକାଳୁ ଯାହା ଯେମିତି କାମ ସାରିକି ଆସିକି ଚୁଡ଼ି ଗୁଡ଼ା ସବୁ ତୁଟି ଯାଇଥିଲା ଶଙ୍ଖା, ତାକୁ ଟିକେ ଲଗେଇଲି। ଦେଖୁଥିବେ, ଜାଣିପାରିଲିନି ଏ ହାତରେ ଗୋଟେ ଶଙ୍ଖା, ଏ ହାତରେ ଗୋଟେ ପ୍ରକାର ଶଙ୍ଖା ଲଗେଇଛି। ଏଇଟା ଟିକେ ଛୋଟ, ଏଇଟା ଟିକେ ବଡ, କେତେ ବାଟ ଯାଉଛି ଦେଖୁଥିବେ। ତ ଏଇଟା ସାବିତ୍ରୀ ଚୁଡ଼ିଟା ମଝିଟା ଏଇଟା, ଆଉ ଏଇଟା ତ ଥିଲା। ଆଉ ଏମିତି ଚୁଡ଼ି ଗୁଡ଼ା ପିନ୍ଧିଦେଲି, ଚୁଡ଼ିଟା ତୁଟି ଯାଇଥିଲା। ମାନେ ଫଟା ଚୁଡ଼ି ଟିକେ ତୁଟିଲା ମାନେ ଭାଇନା ପୁରା ରାଗି କରୁଛନ୍, କାହିଁ ସେଗୁଡ଼ା ପିନ୍ଧୁଛୁ। ସେ ଚୁଡ଼ିଟା ଫାଟିକି ଏଇଠି ଗୋଟେ କୋଉଠି ଆଜି ଖଣ୍ଡିଆ ହେଇଗଲା ବି ସକାଳେ। ଆଉ ସେଥିପାଇଁ ମୁଁ ସବୁ କାମ ଉପରେ ସାରିକି ଆସି ରାମ ବି ଖାଇନି ସକାଳେ, ଖାଲି ଆପେଲ ଟିକେ ରାମକୁ ଜୁସ୍ କରିକି ଦେଇଥିଲି, ଆଉ କିଛି ତାକୁ ଦେଇନି। ଯାଉଛି ତାକୁ ଖୋଇଦେବି। ବାରମ୍ବାର କାହିଁ ସ୍କ୍ରିନ୍ଟା ଲକ୍, ତ ସାଙ୍ଗମାନେ ମୋବାଇଲ ସ୍କ୍ରିନ୍ଟା କାହିଁ ବାରମ୍ବାର ଲକ୍ ହେଇଯାଉଛି, ଆଉ ତ ସେଥିପାଇଁ ବେଶୀ କଥା ହେବିନି, ବେଶୀ ସେ ମୋ ମାନେ ଭିଡ଼ିଓଟା କଟ୍ କଟ୍ ହେଇଯାଉଛି ନା, ସ୍କ୍ରିନ୍ଟା ଲକ୍ ପଡ଼ିଯାଉଛି, ପୁରା ଡାଇରେକ୍ଟ ଲକ୍ ପଡ଼ିଯାଉଛି। କ'ଣ ହେଉଛି ପ୍ରୋବ୍ଲେମ୍ ମୁଁ ବି ଜାଣିନି। ତ ଏମିତି କଥା। ତ କାଲିଠୁ କ'ଣ କେମିତି ଭିଡ଼ିଓ ରହିଛି, ଆଜି ଭିଡ଼ିଓ ରହିଛି, ଆପଣମାନେ ନିହାତି ଦେଖିବେ। ଆଉ ଯାହା ଭିଡ଼ିଓ ରହିଛି ମାନେ ଦେଖିବେ, ଭଲସେ ଦେଖିବେ, ଫୁଲ୍ ୱାଚ୍ କରିବେ, ଜମା ସ୍କିପ୍ କରିବେନି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ନିହାତି ସତରେ ସାଙ୍ଗମାନେ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ କମେଣ୍ଟ କରିବେ। ଆଉ ଚ୍ୟାନେଲ ଯଦି ନୂଆ ଥାନ୍ତେ ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ କରିବେ। ବାସ୍ ସେତିକି। ସ୍କ୍ରିନ୍ ବାର ବାର ଲକ୍ ହେଇଯାଉଛି ତ ମୋତେ ଡର ଡର ଲାଗୁଛି, ଦିଥର ଏଇ କଟି ସାରିଲାଣି। ତ ଏଇଭଳିଆ କଥା। ଯାଉଛି ରାମକୁ ଆଣିକି ତାକୁ ଟିକେ ଖୋଇଦେବି ସୁଜିକିରି, ତାକୁ ଶୁଆଇବି, ରୋଷେଇ ଷ୍ଟାର୍ଟ କରି। ସାଇ ଆଜି ଘରେ ଅଛି ଯେତେବେଳେ ସଣ୍ଡେ, ପୁରା ବାହାରେ ବି ମେଘୁଆ ମେଘୁଆ ପାଗ ହେଇଛି, ଲୁଗାପଟା ବି ଶୁଖୁଛି। ଆଉ ଏ ରାମ ନା ଦିନକୁ 3-4 ଥର 5 ଥର ପୁରା ଟଏଲେଟ୍ କରିଦଉଛି। ମୁଁ ସେଇଥିପାଇଁ ଟିକେ ସିଫନ ଟାଇପର ବେଡସିଟ୍ ପକଉଛି, ପିଓର କଟନ ପକଉନି, କାରଣ ସେ ବାର ବାର ଟଏଲେଟ୍ କରିଦଉଛି। ପରଦିନ ଗୋଟେ ବେଡସିଟ୍ ପକେଇଥିଲି, 5-7 ଥର ଟଏଲେଟ୍ କରିଦେଲା। ଯାହାହେଲେ ଟିକେ ବଡ ହେଲାଣି ନା, ଆସ୍ତେ ଆସ୍ତେ ତାକୁ ସାଙ୍ଗେ ସାଙ୍ଗେ ଧୋଇବାକୁ ପଡୁଛି। ତ ଏଇଭଳିକା କଥା, ତା ପାଇଁ ବେଶୀ ସାରା ମାନେ ବେଡସିଟ୍ ଫେଡସିଟ୍ କପଡ଼ା ଫପଡ଼ା ଟିକେ ବାହାରି ଯାଉଛି ଏବେ। ଆଉ ଦିନ ତ ତାକୁ ଡାଇପର ପିନ୍ଧଉନି, ମାନେ ହଗିସ୍ ପିନ୍ଧଉନି, କେବଳ ରାତିରେ ମାନେ ଓଭର ନାଇଟ୍ ପିନ୍ଧଉଛି, ଦିନ ଟୋଟାଲ ବି ପିନ୍ଧଉନି। ସେଗୁଡ଼ା କଣ ପିନ୍ଧିକି ରହିବ, ଯାହା କରୁଛୁ କରୁ କପଡ଼ା, କିନ୍ତୁ ନ ଧୋଇ ପାରିବି ସିଧା ନଈକି ଦେଇଦେବି ଫୋପାଡ଼ି ଦେବାକୁ। କପଡ଼ା ତ ପୁରା ଆଭେଲେବୁଲ, ବହୁତ ସାରା କପଡ଼ା ଅଛି, କିଛି ନ ଲୁଗା ଫୁଗା ଚିରି ଦେଲେ ବି ଚଳିବ। ଆଉ ବେଶୀ ସେଇଥିପାଇଁ ଟେନସନ ହଉନି। ସେ ଯାହା ବି ଲାଟିନ୍ ଟଏଲେଟ୍ ଯାହା କରୁଛୁ କରୁ, ସବୁ ମୁଁ ରଖିଦଉଛି ଗୋଟେ ବ୍ୟାଗରେ, ଭାଇନା ନେଇକି ପୁରା ଗୋଟେ ଯୋଉ ଶାଢୀ ବ୍ୟାଗ, ଭାଇନା ନେଇକି ଟୋଟାଲ ନଦୀରେ ଫୋପାଡ଼ି ଦଉଛୁ ନଈରେ। ତ ଏମିତି କଥା, ସେଇଥିପାଇଁ ତାରି ପାଇଁ ବେଶୀ ଲୁଗାପଟା ଗୁଡ଼ା ଟିକେ ବାହାରି ଯାଉଛି। ତ ଏମିତି ହଉଛି କଥା। ତ ଯାଉଛି ରୋଷେଇ ଷ୍ଟାର୍ଟ କରି, ଚୁଲି ଲଗେଇନି, ଚୁଲିରେ ଭାତ ବସିବ, ତରକାରୀ ଟିକେ ହବ, ମିକ୍ସ ତରକାରୀ ଆଜି ହବ, ଆଉ ଡାଲି, ଆମ୍ବ ଫାମ୍ବ ଏମିତି ଯାହା ଲଗେଇ ଖାଇଦେବେ। ଆଉ ତାପରେ ତ ଶ୍ରାବଣ ମାସ ଆରମ୍ଭ ହେଇଯିବ ନା ସାଙ୍ଗମାନେ। ଏଇ ସଂକ୍ରାନ୍ତି ଯୋଉମାନେ ଧରିବେ ତ ପରଦିନଠୁ ସଂକ୍ରାନ୍ତି ଷ୍ଟାର୍ଟ, ଯୋଉମାନେ ସଂକ୍ରାନ୍ତି ଧରିବେ ସେମାନେ ପରଦିନଠୁ ଶ୍ରାବଣ ମାସ ଆରମ୍ଭ, ଯୋଉମାନେ ପୂର୍ଣ୍ଣିମାକୁ ଧରିବେ ଆଉ ସଂକ୍ରାନ୍ତି ପୂର୍ଣ୍ଣିମା କେତେ ଦିନ, 4-5 ଦିନ, ତ ଯୋଉମାନେ ଧରିବେ ଧରିବେ। ଆମେ ଅଲରେଡି ଆଇଁଷ ଛାଡି ସାରିଲୁଣି, ଆଉ ଖାଇବୁନି। ମୁଁ ଭାବୁଛି ବି ଟୋଟାଲ ଆମେ ଭେଜିଟେରିଆନ ହେଇଯିବୁ, ଭାଇନା ମୁଁ, ସାଇ ଆଉ ରାମ। ରାମକୁ ତ ଟୋଟାଲ ବି ଆଇଁଷ ଦେବିନି, ତାକୁ ନନଭେଜ ଟୋଟାଲ ବି ମାନେ ଅଭ୍ୟାସ କରେଇବିନି। ମୁଁ ଏଇଟା ଡିସିସନ ରଖିଛି, ଆଉ ଟୋଟାଲ ଭେଜିଟେରିଆନ କରିବି। ତ ଏଇଟା ଭଗବାନଙ୍କ ହାତର କଥା, ଏଇଟା କିନ୍ତୁ ମାଇଣ୍ଡରେ ସେଟ୍ କରିକି ରଖିଛି ଯେ ରାମକୁ ଟୋଟାଲ ଭେଜିଟେରିଆନ କରିବା ପାଇଁ। ଆଉ ବହୁତ ଲୋକ ମୁଁ ସଂସ୍ପର୍ଶରେ ଯୋଉମାନେ ସବୁ ଅଛନ୍ତି, ଯାହାକୁ ମୁଁ ଜାଣିଛି, ଯୋଉମାନେ ଡେଲି ମାନେ ଆମିଷ ନହେଲେ ସେମାନେ ଖାଦ୍ୟ ଖାଆନ୍ତିନି, ତ ସେମାନେ ସବୁ ଛାଡ଼ିଦେଲେଣି। ଆମିଷର କିଛି ବି ସେମିତି ସାଙ୍ଗମାନେ ନାହିଁ, କିନ୍ତୁ ମୁଁ ଟିକେ କେମିତି ଛାଡ଼ି ଦିଅନ୍ତି, ମୋର ସବୁବେଳେ ଅଫସୋସ, ମୁଁ କେମିତି ମୋର ସେସବୁ ଲାଳସା ନାହିଁ ଯେ ମୁଁ ଆମିଷ ଖାଇବିନି, ନାଇଁ ଗୋଟେ କୋଉଠି ନା କୋଉଠି ଟିକେ ୱିକ୍ ମାନେ ୱିକନେସ୍ ରହୁଛି, ତ ମାଇଣ୍ଡ ସେଟ୍ କରି ପୁରା ଛାଡ଼ିଦେବି। ମୋର ସେମିତି ଆମିଷ ପ୍ରତି ନୁହେଁ, କାରଣ ଜାଣିଥିବେ ଆପଣ ମୁଁ ବହୁତ ବାରଚାର, ମୁଁ ଆମିଷ କରିବାକୁ ସେମିତି ନନଭେଜ କରିବାକୁ ଭଲ ପାଏନି ଘରେ, ଆଉ ବହୁତ ରେୟାର କରେ। ତ ମୁଁ ଭାବୁଛି ମୁଁ ବି ଛାଡ଼ିଦେବି, ଦେଖାଯାଉ ସେଟା ଭଗବାନଙ୍କ ହାତର କଥା, କେବେ ଭଗବାନ ଚାହିଁବେ ଟୋଟାଲ ମୁଁ ଛାଡ଼ିଦେବି। ସେ ଭାଇନା ଖାଆନ୍ତୁ, ଯିଏ ବି ଯଦି ତାଙ୍କମାନଙ୍କୁ କହିବି, ଯଦି ସେମାନେ ନ ଶୁଣିବେ ନ ଖାଇବେ ସେ ଚଳିବ, କିନ୍ତୁ ମୁଁ ଛାଡ଼ିଦେବି। ବହୁତ ଜଣ ଛାଡ଼ି ସାରିଲେଣି, ଯୋଉମାନେ ପୁରା ମାନେ ଆମିଷ ବିନା ପୁରା ପାଗଳ, ଯୋଉମାନେ ନ ଖାଇଲେ ତାଙ୍କୁ ନ ହବ, ସେମାନେ ଛାଡ଼ି ସାରିଲେଣି। ତ ମୁଁ ବି ଛାଡ଼ିଦେବି ବୋଲି ଟ୍ରାଏ କରୁଛି। ଆଉ ରାମକୁ ତ ଟୋଟାଲ ଭେଜିଟେରିଆନ କରିବି, ମୁଁ କେବେ ବି ତାକୁ ନନଭେଜ ବି ଟଚ୍ କରିବାକୁ ଦେବିନି। ସେଟା ସେ ଖାଇଲେ ତାହେଲେ ଜାଣିବ ଯେ ଏଇଟା କଣ, ନ ଖାଇଲେ ତ ସେ ବଡ ହେଲେ ଯାହାହେଲେ ଟିକେ ଘୃଣା କରିବ।
ଦେଖାଯାଉ। ତ ଏପରିକା ମାଇଣ୍ଡରେ ସେଟ୍ କରିଛି। ତ ମଙ୍ଗଳବାରଠୁ ଶ୍ରାବଣ ମାସ ଆରମ୍ଭ। କୋଉମାନେ ସବୁ ଶ୍ରାବଣ ମାସ ଆରମ୍ଭ ପାଣି ଢାଳିବାକୁ କୋଉମାନେ ଯିବେ ମହାଦେବଙ୍କ ପାଖକୁ, ନିହାତି କମେଣ୍ଟ କରି କହିବେ। ମୁଁ ଯାଉଛି ନା ନାହିଁ ଆପଣମାନେ ଆଗକୁ ଆଗକୁ ଜାଣିବେ, ସେଥିପାଇଁ ଚ୍ୟାନେଲ ସବସ୍କ୍ରାଇବ କରିକି ଥାନ୍ତୁ। ବାସ୍, ଭିଡ଼ିଓଟି ଏଇଠୁ କଣ୍ଟିନ୍ୟୁ କରନ୍ତୁ। କ'ଣ କେମିତି କାଲିର ଭିଡ଼ିଓ ସବୁ ଅଛି, ଆଜିର ଅଛି, ଆଉ ନିହାତି ଦେଖିବେ, ଏନ୍ଜୟ କରିବେ। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ଚାଲନ୍ତୁ, ପୁଅଟା ମୋର ତଳେ ଅଛି, ତାକୁ ଆଣି ଖୋଇବି। ଏତିକିରେ କଥା ହେଲି ହାତ ଫାତ ଦେଖନ୍ତୁ ଝାଳ କେମିତି ନିଗିଡ଼ି ଯାଉଛି ହେଲା। ତ ଚାଲନ୍ତୁ।
ଏଇଟା ସାଙ୍ଗମାନେ କାଲି ମର୍ଣ୍ଣିଂର ଭିଡ଼ିଓ ଥିଲା। କାଲି ମର୍ଣ୍ଣିଂରେ ମୋ ପୁଅ କହିଲା, ମାମା ମୋତେ ସୁଜି ଉପମା ବନେଇ ଦିଅ, ମୁଁ ଟିଫିନ୍ ବକ୍ସରେ ଟିଫିନ୍ ନେବି। ମୁଁ କହିଲି ହଉ ଠିକ୍ ଅଛି। ଆଉ ଏପଟେ ସୁଜି ଭାଜୁଛି ଗୋଟେ ପଟେ, ଆଉ ଗୋଟେ ପଟେ ଫଟାଫଟ କରିବାର ଅଛି ନା, ପୁଅ 7ଟାରେ ସ୍କୁଲ ଯାଉଛି। ତ ଆଉ ଗୋଟେ ପଟେ ତେଲ ପକେଇଦେଲି, ଜିରା ଟିକେ ଫୁଟେଇଦେଲି, କରିପତ୍ତା ଟିକେ ପକେଇଦେଲି, ପିଆଜ ଲମ୍ବା ଲମ୍ବା କରି କାଟି ପକେଇଦେଲି। ବାସ୍ ଆଳୁ ଆଉ ଗାଜର ପକେଇକି କହିଲା, ମାମା ମୋର ଆଳୁ ଆଉ ଗାଜର ପକେଇବ, ଲମ୍ବା ଲମ୍ବା ଆଳୁ କାଟିଥିବ ଆଉ ଲମ୍ବା ଲମ୍ବା ଗାଜର। ତାର ଟିକେ ଫ୍ରେଣ୍ଡସ୍ ନେଇଥିଲା। ଆଉ ଉପମାଟାରେ ଟିକେ ଭେଜିଟେବୁଲ୍ ପଡ଼ିଲେ ନା ଟିକେ ଆଖିକି ବସି ଆଟ୍ରାକ୍ଟିଭ୍ ଲାଗେ। ତ ସେଇଟା ମୋତେ ଦେଖିଛି ନା କ'ଣ, ମୋତେ ଆସି କହିଲା। ମୁଁ ଏମିତି ଆଳୁ ଆଉ ଗାଜରକୁ ଲମ୍ବା ଲମ୍ବା କାଟି ଦେଇଥିଲି, ତାକୁ ଆସି ଏପଟ ସେପଟ କରିଦେବି, ଟିକେ ପାଣି ଦେଇଦେବି। ଆଉ ଅଳ୍ପ ଉପମା ହିଁ କରିଥିଲି। ଏପଟେ ପୁଅର ସୁଜି କ୍ଷୀରି କରିଦେଇଛି ରାମର, ଏପଟେ ବାପା ଆସିଲେଣି ମାନେ ଶ୍ୱଶୁର ଆସିଲେଣି, ତାଙ୍କ ପାଇଁ ଚା। ଆଉ ଏଇପରିକା ସବୁ ମର୍ଣ୍ଣିଂ ରୁଟିନ୍ ମୋର ଚାଲିଛି। ଆଉ ତ ଏପଟେ ପାଣି ଦେଇଦେଇଛି, ପାଣି ଫୁଟୁଛି ଟପ୍ ଟପ୍ ହେଇକି। ତାପରେ ସୁଜି ପକେଇ ଦେଇକି ଏପଟ ସେପଟ କରିଦେଲି, ଖିଲା ଖିଲା ହେଇଗଲା। ତାକୁ ଥଣ୍ଡା କରି ପୁଣି ଟିଫିନ୍ ବକ୍ସରେ ଦେବାର ଅଛି। ଗରମ ଗରମ ରହିଲେ ନା ଖରାପ ଲାଗିବ, ସେଥିଲାଗି ତାକୁ ଏଠି ଥଣ୍ଡା କରିଦେଉଛି ପ୍ଲେଟ୍ ଫଟାଫଟ। ବାସ୍ ତାକୁ ଦେଇଦେଲି। ଦେଇଦେଲା ପରେ ମୋ ନିତ୍ୟ ମାନେ କାର୍ଯ୍ୟକ୍ରମକୁ ଆସିଲି କିଚେନ୍କୁ। ବାସ୍ ଚୁଲିଟାକୁ ଲଗେଇ ଦେଇକି ରାମକୁ ନେଇକି ତଳକୁ ଆସିଲି। ଆଉ ଟିକେ ରାମକୁ ଏଠି ଉପମା ଦେଇ ଖୋଇବି ବୋଲି ତାକୁ ସାଙ୍ଗରେ ନେଇକି ଆସିଲି। ଆଉ ସେ ଟିକେ ଟିକେ ଖାଇଲା, ଅ ହେଲା ବାନ୍ତି କଲା, ଖାଇଲାନି। ତ ରାମର ଯେହେତୁ ଝାଡ଼ା ହେଉଛି, ତାକୁ ଖରାବେଳେ କାଲି ମୁଁ ଦେଇଥିଲି, ସିଝା ଦେଇନଥିଲି। ବାସ୍ ଏଇ ଯେଉଁ ମଣ୍ଡ ଚୁଡ଼ା ମାନେ ନାଲି ଚୁଡ଼ା, ତାକୁ ଟିକେ ପକେଇଦେଲି, ଧୋଇକି କଡ଼େଇରେ ପକେଇଦେଲି। ତାପରେ ଟିକେ ପାଣି ଦେଇଦେଲି, ଆଉ ଲବଙ୍ଗ, ଟିକେ ଲୁଣ ଆଉ ମିଶିରି ଟିକେ ଦେଇଦେଲି, ଆଉ ଅଳ୍ପ ଟିକେ କ୍ଷୀର, ଟିକେ ଫ୍ଲେଭର୍ ଆସିବା ପାଇଁ, ଭଲ ଲାଗିବା ପାଇଁ। ବାସ୍ ଚାରିଟା ବେଳ ପାଇଁ ପୁଣି ବତୁରେଇ ଦେଲି ଶାଗୁ ଟିକେ। ତାକୁ ସେ ଚୁଡ଼ାଟାକୁ ଭଲସେ ଆଉଟି ଦେଲା ପରେ ଗ୍ରାଇଣ୍ଡିଙ୍ଗ କରି ଏମିତି ଚଲାରେ ଚଲେଇଦେଲି। ଚଲେଇ ଦେଲା ପରେ ବଢ଼ିଆ ସେ ପ୍ୟୁରି ହେଇକି ବାହାରିଗଲା। ବାସ୍ ଦୁଇଟା, ଗୋଟେ ପ୍ଲେଟ୍ ଗୋଟେ ଗିନାରେ ତାକୁ ଥଣ୍ଡା କରିଦେଲି। ତାକୁ ଥଣ୍ଡା କଲା ପରେ ଖୋଇଦେବି। ତାକୁ ଖୋଇଦେଲା ପରେ ଖୋଇଦେଲି ବି ଦୁଇଟା ଜାଗାରୁ ଗୋଟେ ଜାଗା ଖୋଇଦେଲି, ପ୍ଲେଟ୍ଟା ଖୋଇଦେଲି, ଗିନାଟାକୁ ଘୋରେଇ ରଖିଦେଲି। ମୁଁ ଏଇଠି ଲଞ୍ଚ କରିବା ବସି ପଡ଼ିଲି। ଲଞ୍ଚରେ କାଲି ସିମ୍ପଲ୍ ହେଇଥିଲା, ଡାଲମା ଆଉ ପୋଟଳ ଆଳୁ ଭଜା, ଜହ୍ନି ଲମ୍ବା ଲମ୍ବା ଭଜା। ମୁଁ ଖାଇସାରିଲା ପରେ ତପି ନାନୀ ସଜନା ଶାଗ ଭଜା ଆଣିଦେଲେ। ଏଠି ବସିକି ତଳ ରୁମ୍ରେ ଖାଇଦେଲି ସବୁ ଯାକ, ବହୁତ ଟେଷ୍ଟି ହେଇଥିଲା। ଏଇଟା ହେଲା ଆଜିର ମର୍ଣ୍ଣିଂ ଭିଡ଼ିଓ। ଆଜି ମର୍ଣ୍ଣିଂରେ ମାନେ ରାମକୁ ଦେଇଥିଲି ଆପେଲର ପ୍ୟୁରି, ଆଉ ଏଠି ମୁଁ ଟିକେ ଚା ଆଉ କେକ୍ ଆଣି ଖାଇଦେଲି। ଆଉ ଚା ଟିକେ କେକ୍ ଟିକେ ଦେଖିପାରୁଥିବେ, ପୁରା ଠିଆ ଠିଆ ଫ୍ରିଜ୍ ଉପରେ ପାଖରେ ଛିଡ଼ା ହେଇକି ଏଠି ଖାଉଥିଲି। ମୁଁ ସାଙ୍ଗମାନେ ଦିନେ କହିଥିଲି ନା ରାମକୁ ବହୁତ କ୍ରିଷ୍ଣା ପସନ୍ଦ। ଦେଖନ୍ତୁ, କ୍ରିଷ୍ଣା ସର୍ଚ୍ଚ ମାରିଦେଲେ ଏମିତି ପଳେଇ ଆସୁଛି କାର୍ଟୁନର କ୍ରିଷ୍ଣା। ତ ତାକୁ ଦେଖି ସେ କେତେ ମାନେ ଏତେ ଖୁସି ହେଇଯାଉଛି, ଆଉ ଏତେ କ୍ୟୁଟ୍ କ୍ରିଷ୍ଣା ବି ହେଇଛି ସିଏ। ତାକୁ ପଚାରୁଛି କ୍ରିଷ୍ଣା କାଇଁ, କ୍ରିଷ୍ଣା କାଇଁ, ଏମିତି ଜାଣି ତ ପାରୁନି, ଏମିତି ହାତ ପାଖକୁ ଏମିତି ନେଇ ଟଚ୍ କରୁଛି। ମୁଁ କହିଲି ଧନ ଏଇ କ୍ରିଷ୍ଣା। ଆଉ ସେ ଏତେ ତାକୁ ବଢ଼ିଆ ଲାଗୁଛି, ଆଉ ଆପଣମାନେ କୁହନ୍ତୁନି। ଆଉ ତ ବର୍ଷା ଯେହେତୁ କାଲିଠୁ ଷ୍ଟାର୍ଟ ହେଇଗଲାଣି, ଭାଇନା କହିଲେ ଟିକେ ବରା ଖାଇବା। ତ ଏଠି ତାଙ୍କ ପାଇଁ ବିରି ଟିକେ ପକେଇଦେଲି, ମଟର ଟିକେ ପକେଇଦେଲି, ଏଠି ଡାଲି ସିଟି ଦେଇଦେଲି। ଏଇଟା ଆଜିର ସକାଳର ଭିଡ଼ିଓ, ସିଟି ଦେଇଦେଲି। ଏଇଠି ପୁଅର ଛତୁଆ ସରିଯାଇଥିଲା, ଏଠି ଛତୁଆ ଟିକେ କରିକି ତାକୁ ଚଲାଉଛି। ଆଉ ସବୁ କାଲି ହାଟ ହେଇଥିଲା, ସବୁ ପନିପରିବା ଅଳ୍ପ ଅଳ୍ପ ଟିକେ ଟିକେ ଆସିଲା, ଏଠି ସାଇଜ୍ କରିକି ରଖିଦେଇଛି। ତାକୁ ସାଇଜ୍ କରି ସବୁ ଅଲଗା ଅଲଗା ପଲିଥିନ୍ ରଖିବି ବୋଲି। ତ ଗୋଟେ ମିକ୍ସଚର୍ ତରକାରୀ କରିବି, ଯାହା ଯେତିକି ପରିବା ଅଛି ତାକୁ ହିଁ ଟିକେ ମିକ୍ସଚର୍ କରିଦିଏ। ଆମ ବାପା ଖାଲି କହୁଛନ୍ତି ଟିକେ ମିଶା ଗୋଳିଆ ତରକାରୀ କରୁନ, ମିଶା ଗୋଳିଆ ତରକାରୀ କରୁନ। ମୁଁ କହିଲି ହଉ ଠିକ୍ ଅଛି, କଖାରୁ ଅଛି, ବାଇଗଣ, ଆଉ ଟିକେ ସାରୁ ନାହିଁ, ଭାଇନା ଟିକେ ସାରୁ ଆଣିଲେ ବାସ୍ ପକେଇଦେବି। ତାକୁ ଟିକେ ମିଶା ଗୋଳିଆ ତରକାରୀ ଟିକେ କରିଦେବି। ବାପା ବହୁତ ଥର କହିଲେଣି, 2-3 ଥର। ଆଉ ଘାଣ୍ଟ ଅବଶ୍ୟ ନୁହେଁ, ଘାଣ୍ଟରେ ତ ବହୁତ ସାରା ଜିନିଷ ପଡ଼େ, ଘାଣ୍ଟ ଅବଶ୍ୟ ନୁହେଁ, ଟିକେ ମିଶାମିଶି ତରକାରୀ କରିଦେବା। ସେ ଯେଉଁ ମଟର ରଖିଛି ତାକୁ ଅଳ୍ପ ଟିକେ ପକେଇଦେବି, ଆଉ ଟିକେ ପିଆଜ ରସୁଣ ଅଦା ବଟା ଦେଇକି ବାସ୍ କରିଦେବି। ଆଉ ନର୍ମାଲ୍ ଡାଲି ହେଇଛି, ଖାଇବେ। ଆଉ ଏଇଠି କାଟି କୁଟି ସାରିଲା ପରେ ପରିବା ଚୋପା ଗୁଡ଼ାକ ଦେଖନ୍ତୁ କେତେ ସାରା ଗଦା ହେଇଛି। ଆଉ ଯାହା ବାକି ପରିବା ଗୁଡ଼ା ରହିଲା କାଟିଦେଲା ପରେ ତାକୁ ସବୁ ଏଇ ଫ୍ରିଜ୍ର ଯେଉଁ ବକ୍ସ ଅଛି, ବକ୍ସରେ ସବୁ ତାକୁ ନେଇକି ଫ୍ରିଜ୍ରେ ରଖିଦେବି, ବକ୍ସରେ ରଖି ଫ୍ରିଜ୍ରେ ରଖିଦେବି। ଆଉ ଏଇଠି ପୁଅର ସିଝା ପାଇଁ ତାର ସବୁ କାଢ଼ିଦେଲି। ଏମିତି ସବୁ ମୋର ଜାଲି ରଖିଦେଇଛି, କାଟିକି ସାଇଜ୍ରେ ରଖିଦେଲେ ନା ମୋତେ ଧୋଇବା ପାଇଁ ମୋତେ ଇଜି ହୁଏ, ଆଉ ମୋତେ କାଟିକି ରଖିଲେ ସୁନ୍ଦର ହିଁ ଲାଗେ, ଭଲ ଲାଗେ। ତ ଏଇଠି ଡାଲି ବି ସିଝିଗଲାଣି, ଡାଲିଟାକୁ ବାହାର କରିଦେବା। ଦେଖନ୍ତୁ ଡାଲି ଏଇଠି ସିଝି ଯାଇଛି, ଡାଲି ବାହାର କରିଦେବା। ଆଉ ଚୁଡ଼ି ସାଙ୍ଗମାନେ ହାତରୁ ନଥିଲା, ଟୁଟି ଟାଟି ଯାଇଥିଲା, ଆଉ ଚୁଡ଼ି ଗୁଡ଼ା ବାହାର କରୁଥିଲି କ'ଣ କେମିତି ଲଗେଇବି ବୋଲି।
ଆଉ ଦେଖିବା କେଉଁ ଚୁଡ଼ି ଲଗେଇବି। ମୁଁ ଘରେ ଏତେ, ସତ କଥା ସାଙ୍ଗମାନେ, ଏତେ କଷ୍ଟଲି ଚୁଡ଼ି ଲଗେଇବା ମୋତେ ଭଲ ଲାଗେନି ନା। ରାତି ପାଇଲେ ନା ପାଣି କାମ, ପାଣି ରୋଷେଇ ପାଖରେ କାମ ଧନ୍ଦା କରୁନା, ଏତେ କଷ୍ଟଲି ଚୁଡ଼ି ମୋତେ ଭଲ ଲାଗେନି। କଷ୍ଟଲି ଚୁଡ଼ି ମୋତେ ଭଲ ଲାଗେନି। ମୁଁ ସେଥିପାଇଁ ଚୁଡ଼ି ବକ୍ସ ଗୁଡ଼ା ସବୁ ଖୋଲେ, କେଉଁଗୁଡ଼ା ସବୁ କମ୍ ଦାମିକା ଥାଏ ସେଗୁଡ଼ା ସବୁ ଘରେ ୟୁଜ୍ କରେ। ଲଗେଇଦେବି, କିଛି ନାହିଁ, ଦିନେ ଦୁଇ ଦିନ ପରେ ତାର ସବୁ ମାନେ ଗ୍ଲେସ୍ କମିଯାଏ, ମୋତେ ବହୁତ ଦୁଃଖ ଲାଗେ। ସେଥିପାଇଁ ମୁଁ ଦେଖୁଛି କେଉଁ ଚୁଡ଼ି ଗୁଡ଼ାକ ଅଛି, ଟିକେ ପୁରୁଣା ପୁରୁଣା ଚୁଡ଼ି କି ନାହିଁ, ଚୁଡ଼ି ଗୁଡ଼ାକ ଟିକେ ଇଏ ହେଇଯାଇଥିବ, ସେଗୁଡ଼ା ବାହାର କରି ମୁଁ ଡେଲି ୟୁଜ୍ କରିଦିଏ। ଏଇ ଚାରିଟା ଚୁଡ଼ିରୁ ଏଇ ଯେଉଁ ସାଇଡ଼୍ରେ ଅଛି ଚାରିଟା, ଏଇଗୁଡ଼ା ହେଲା ସାବିତ୍ରୀ ଚୁଡ଼ି। ଏଗୁଡ଼ା ସବୁ ବାହାର କରିଦେଲି, ବାହାର କରି ଲଗେଇଛି। ଷ୍ଟାର୍ଟିଂରୁ ତ ଦେଖେଇ ଦେଇଛି କେମିତି ଲଗେଇଥିଲି, ତ ଏବେ ବି ଦେଖେଇଦେବି ଆଉ ଥରେ ଲଗେଇ ସାରିଲା ପରେ। ଆଉ ଟିକେ ଗୋଟେ ଗୁଜୁରାତି ଥିଲା, ତାକୁ ବି ରଖିଦେଇଛି। ଆଉ ଏଇଟା ଗୋଟେ ଚୁଡ଼ି। ଏମିତି ସବୁ ବିଭିନ୍ନ ପ୍ରକାର ଚୁଡ଼ି ଖୋଲିଛି, ମାନେ ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦେଲି, ବାସ୍ ସରିଲା। ଦାମୀ ଚୁଡ଼ି ଲଗେଇଲେ କିଛି ନାହିଁ, ସେଇ ବାସନ ମାଜ, ସେଇ ଚୁଲିରେ ରୋଷେଇ କର କି କଚା କଚି କର, ସିଏ ଯେଉଁଦିନ ଲଗେଇବ ଭଲ ଦେଖାଯିବ, ଆଉ ତା ପରଦିନ ଭଲ ଦେଖାଯିବ, ତା ପରଦିନ ଗୋଟେ ଅବାଗିଆ ଦେଖାଯିବ। ମୋତେ ସେଥିପାଇଁ ଭଲ ଲାଗେନି। ମୁଁ ଟିକେ କମ୍, ମାନେ ଚୁଡ଼ି ତ ମୋର ସବୁବେଳେ ଆଭେଲେବୁଲ୍ ରଖିଥାଏ, ଯେଉଁଟା ଟିକେ କମ୍ ଦାମୀ ହେଇଥିବ କି ଆଗରୁ ଥରେ ଦୁଇଥର ଲଗେଇ ଥୋଇ ଦେଇଥିବି, ବାସ୍ ସେଇ ଚୁଡ଼ିକୁ ମୁଁ ଲଗାଏ। ତ ଶଙ୍ଖା ତୁଟି ଯାଇଥିଲା, କାନିକି ହାତରେ ଗୁରେଇକି ଶଙ୍ଖାଟା ପିନ୍ଧିଦେଲି, ବାସ୍ ଏଇ। ମୋତେ ତ ପ୍ରାୟ ମୋର ତ ସବୁଠୁ ବେଷ୍ଟ କଲର୍ ହେଉଛି ମେରୁନ୍ କଲର୍। ତ ଆପଣମାନଙ୍କୁ କେମିତି କଲର୍ ଭଲ ଲାଗେ ନିହାତି କମେଣ୍ଟ କରି କହିବେ।